ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋ ଘର, ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋ ଘର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ଘେନି ଆହେ ତପୋଧନ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ସହ କି ସମ୍ପର୍କ ସେମାନେ ତୁମ୍ଭର?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ମୋର ନାମ ସୀତା।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜନକ ଋଷିଙ୍କ କନ୍ୟା ତୁମେ। ଆହା, ଜାଣିଛ ମୋ ଜହ୍ନଗୀ, ଜନକ ବାପା ତୁମର ଭାରି ଧାର୍ମିକ, ଭାରି ଧାର୍ମିକ। ଆମ୍ଭ ପରି ସାଧୁ ବୈଷ୍ଣବକୁ ଦେଖିଲେ ନା ବହୁତ ଅତିଥି ସତ୍କାର କରିଥାନ୍ତି ମା। ଆଚ୍ଛା ମା, କହିପାରିବ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏଇ ନିବିଡ଼ ଘଞ୍ଚ ଅରଣ୍ୟରେ ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିନା। ପିତୃ ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିନା। 14 ବର୍ଷ ବନବାସୀ, 14 ବର୍ଷ ବନବାସୀ କଟାଇଲେ ଦିନ ଏ ସତ୍ୟ ବଚନ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଏ କି ଆଶ୍ଚର୍ଯ୍ୟ କଥା କହୁଅଛ ମା? ରାଜା ଦଶରଥଙ୍କର ଏତେ ବଡ଼ ସମ୍ରାଟରେ ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ, ଏପରି ରାଜପୁତ୍ର ରାଜବଧୂଙ୍କୁ ବନବାସ ନିର୍ବାସିତ ଦଣ୍ଡ ଦେଇଛନ୍ତି। ନା ମା ନା, ରାଜା ଦଶରଥଙ୍କର ଏମିତି କାମ କରିବା ଉଚିତ ମନେ ହେଲା ନାହିଁ ମା। ହେଲେ ମା, କହିପାରିବ ମା, କହିପାରିବ, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ ଅଛନ୍ତି ମା?
ମୋ ଦୟା ବିନୋଦୀ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ମୋ ଦୟା ବିନୋଦୀ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବେ ଆଦର ଅତିଥି
ଓମ୍ ବଳ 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 ଶିବ ଶରଣ ବରାୟ ନମଃ। ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ। ହେଲେ ମା, ମୁଁ ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବି ନାହିଁ ମା। ଦିଅ ଦିଅ ମା, ମତେ ଭିକ୍ଷା ଦିଅ ମା, ଚାଲିଯିବି ମହିମୟ ଗନ୍ତବ୍ୟ ପଥରେ।
ହେ ତପିଶ୍ରେଷ୍ଠ, ଶୁଣିଲେ ତୁମର ସମସ୍ତ ବିଷୟ।
ମା। ହଁ ମା।
ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ।
ନା ମା, ନା।
ଏଇ କ୍ଷଣି ଆସିବି ମୋ ସ୍ୱାମୀ।
ମା।
ପୂଜିତବ ଚରଣ କରିବି ଅତିଥି ସତ୍କାର। ହେ ଜ୍ୟୋତିଷ, ମୋରି ତ ପରିଚୟ ପାଇଲେ, କାହିଁ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ?
ମା। ହଁ ମା। ମୋରି ପରିଚୟ?
ହଁ, ଆପଣଙ୍କ ପରିଚୟ।
ହେଉ ମା, ନିଶ୍ଚୟ ନିଶ୍ଚୟ ଏ ବ୍ରାହ୍ମଣର ନିଶ୍ଚୟ ପୂର୍ଣ୍ଣ ପରିଚୟ ତୁମ୍ଭକୁ ଦେବ ମା। ତେବେ ଶ୍ରବଣ କର ଦେବୀ, ଏଇ ବ୍ରାହ୍ମଣର ପୂର୍ଣ୍ଣ ପରିଚୟ ଦେଉଅଛି ତୁମ୍ଭକୁ। ମା, ବିସର୍ପ ଋଷିଙ୍କ ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର। ଜାଣିଛ ମା, ବାସସ୍ଥାନ ହେଉଛି ମା, ଏଇ ଦେଖ, ଏଇ ଦେଖ ମା, ଅଳ୍ପ ଦୂର ଲଙ୍କାପୁର। ବହୁ ଆଶା ଧରି ଆସିଥିଲି ମା ଏଟାକୁ କିଛି ଭିକ୍ଷା ପ୍ରୟାସ। ଗୋଟେ ଭିକ୍ଷା ଦିଅ ମା, ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ହେ ଜ୍ୟୋତିଷ, ଦୟାକରି ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ।
ମା। ନା ମା, ନା।
ଏଇ କ୍ଷଣି ଆସିବେ ମୋ ସ୍ୱାମୀ ଆଉ ସୌମିତ୍ରୀ।
ମା।
ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ। ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା ଟାଣି ଯାଇଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବି, କିପରି ଲଙ୍ଘିବି ତୁମକୁ ଭିକ୍ଷା ଦେବା ନିମନ୍ତେ? ତେଣୁ ମାନେ ମୋ କଥା, ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ।
ନା ମା, ନା। ମା, ଆପଣ ଜାଣିନାହାନ୍ତି ମା, ମୁଁ ବର୍ତ୍ତମାନ ପୂର୍ଣ୍ଣ ଉପବାସୀ ଅଛି। 3 ଦିନ ହେଲା ଜଳ ତୁଳସୀ ସୁଧା ଆଉ କିଛି ଆହାର ଗ୍ରହଣ କରିନାହିଁ ମୁଇଁ। କ୍ଷୁଧାରେ କ୍ଷୁଧାରେ ଅନ୍ତରଟା ଜମା ଜଳି ଯାଉଅଛି ମା। ଆଉ ଏଇ ଶରୀର ମଧ୍ୟରେ ପ୍ରାଣଟା ଯେ ଆସ୍ତେ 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 ଖସିବାକୁ ଲାଗୁଛି। କେତେବେଳେ କେତେବେଳେ ଯେ ଏଇ ପଶ୍ଚିମ ବିହାର ମଧ୍ୟରେ ଜୀବନଟା ଚାଲିଯିବ ମା। ଆଉ କ୍ଷୁଧା ତ ସହି ହେଉନାହିଁ ମା। କି କ୍ଷୁଧା ମା, କି ଜଳ ମା। କଣ୍ଠଟା, ଏଇ କଣ୍ଠଟା ଯେ ଶୁଷ୍କ ପଡ଼ି ଯାଉଅଛି ମା। ଦିଅ ଦିଅ ମା, ମୁନ୍ଦେ ଜଳ ଦିଅ ମା।
ହେ ଯୋଗୀରାଜ, ସର୍ବୋପରି ବୁଝାଇଲି, କିଛି ମଧ୍ୟ ନ କଲ ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତାହା ସନ୍ତୁଷ୍ଟରେ କରନ୍ତୁ ହିଁ ଗ୍ରହଣ। ଆସନ୍ତୁ, ଆସନ୍ତୁ ହେ ଯୋଗୀରାଜ, ଦୟାକରି ଦ୍ୱାର ମୁହଁକୁ ଉଠି ଆସନ୍ତୁ।
ହେଉ ମା, ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ମୁଁ ସନ୍ତୁଷ୍ଟରେ କରିବି ଗ୍ରହଣ, ଆଉ ଆପଣଙ୍କୁ ଆଶୀର୍ବାଦ ଦେଇ ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ। ତେବେ ଭିକ୍ଷା ଥାଳି ଧରି ସଜାଗ ହୋଇ ରହିଥାଅ ଗୋ ଦେବୀ। ଆସୁଅଛି ଏ ଭିକ୍ଷାର୍ଥୀ ଜଣକ ଆପଣଙ୍କ କୁଟୀର ସମ୍ମୁଖକୁ।